ନମସ୍କାର ବନ୍ଧୁଗଣ, ଶକ୍ତିର ସଦୁପଯୋଗ ବହିର ଶକ୍ତି ସଞ୍ଚୟ କରିବାର ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରୁଥିଲେ। ଶେଷ ଭାଗରେ ଆମେ ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା ସଂଗଠନ ବିଷୟରେ। ସଂଘ ଶକ୍ତି କଳେଇ ଯୁଗେ। ଶାସ୍ତ୍ରକାର ଗଣ ବର୍ତ୍ତମାନ ସମୟରେ ସଂଘ ଶକ୍ତି, ସଂଗଠନ, ଏକତାକୁ ପ୍ରଧାନ ଶକ୍ତି ବୋଲି କହିଛନ୍ତି। ଯେଉଁ ଘରେ, କୁଟୁମ୍ବରେ, ଜାତିରେ, ଦେଶରେ ଏକତା ଥାଏ, ତାହା ଶତ୍ରୁର ଆକ୍ରମଣରୁ ରକ୍ଷା ପାଇଥାଏ ଏବଂ ଦିନକୁ ଦିନ ସମୁନ୍ନତ ହୋଇଥାଏ। ବିଭେଦ କାରଣରୁ ଯେଉଁ କ୍ଷତି ଘଟାଇଥାଏ, ତାହା ସମସ୍ତେ ଜାଣନ୍ତି। ଉତ୍ତମ ଓ ଅଭିନ୍ନ ବନ୍ଧୁଙ୍କ ସମୂହ ପରସ୍ପରକୁ ସାହାଯ୍ୟ କରି ଆଶ୍ଚର୍ଯ୍ୟଜନକ ଉନ୍ନତି ବି କରନ୍ତି। ଶରୀର ବଳ, ଧନବଳ, ଭୁଜବଳ ଭଳି ଜନବଳ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଯାହାଙ୍କ ସହିତ 10 ଲୋକ ରହନ୍ତି, ସେ ଶକ୍ତିଶାଳୀ। ଜନଶକ୍ତି ଦ୍ୱାରା କଠିନ କାର୍ଯ୍ୟ ସହଜ ହୋଇଥାଏ। ଘରେ ଓ ବାହାରେ ସବୁ ସ୍ଥାନରେ ବନ୍ଧୁତା ବଢ଼ାଇବା ଉଚିତ। ସମାନତାର ଆଧାର ଉପରେ ପରସ୍ପରକୁ ସାହାଯ୍ୟ କରୁଥିବା ଗୁଣ ଧାରଣ କରିବା ଶ୍ରେୟସ୍କର। ତାହାକୁ ବଢ଼ାଇ ଦୃଢ଼ କରିବା ଆବଶ୍ୟକ। ସଂଘ ଶକ୍ତି ଦ୍ୱାରା, ଜନବଳ ଦ୍ୱାରା ଜୀବନ ବିକାଶରେ ଅସାଧାରଣ ସାହାଯ୍ୟ ମିଳିଥାଏ। ସଂଗଠିତ ଗାଈପଲ ସାମୂହିକ ଆକ୍ରମଣ କରି ବଳବାନ ବାଘକୁ ମାରି ତଡ଼ି ଦିଅନ୍ତି। ସାମୂହିକ ପ୍ରୟତ୍ନ ଉପରେ ତୁମେ ଆଗ୍ରହ ରଖ। ଏକାକୀ ମାଳା ଜପିବା ଅପେକ୍ଷା ସନ୍ଧ୍ୟା ଭଜନ କୀର୍ତ୍ତନରେ ସାମୂହିକ ରୂପେ ସମ୍ମିଳିତ ହେବା ପସନ୍ଦ କର। ଏକାକୀ କସରତ କରିବା ଅପେକ୍ଷା ସାମୂହିକ ଖେଳରେ ଅଂଶଗ୍ରହଣ କରିବା ଓ ଆଖଡ଼ାକୁ ଯିବା ଉଚିତ ମନେ କର। ସାମାଜିକ, ରାଜନୈତିକ, ଆର୍ଥିକ, ଧାର୍ମିକ, ବୌଦ୍ଧିକ ଓ ମନୋରଞ୍ଜନ ସଂସ୍ଥାରେ ଅଂଶଗ୍ରହଣ କର। ତୁମ ପାଖରେ ଯଦି ଏପରି ସଂସ୍ଥା ନଥାଏ, ତେବେ ସ୍ଥାପନ କର। ନିଜ ସହିତ ସମାନ ବିଚାର ଥିବା ଲୋକମାନଙ୍କୁ ନେଇ ଏକ ମିତ୍ରମଣ୍ଡଳୀ ଗଠନ କର ଏବଂ ପରସ୍ପର ମଧ୍ୟରେ ପ୍ରେମଭାବ ବଢ଼ାଅ। ଅଭିନ୍ନ ହୃଦୟ ବନ୍ଧୁଙ୍କ ଏକତା ବଢ଼ାଇବା ମହତ୍ତ୍ୱପୂର୍ଣ୍ଣ ଲାଭ। ଏହା ଥିଲା ସଂଗଠନ ବିଷୟରେ। ଚାଲନ୍ତୁ ପଢ଼ିବା ଯଶ। ନୀତିକାରମାନେ କହିଛନ୍ତି ଯେ ଯାହାଙ୍କର ଯଶ ଥାଏ, ତାଙ୍କ ଜୀବନ ହିଁ ସାର୍ଥକ ଜୀବନ। ପ୍ରତିଷ୍ଠାର, ଆଦରର, ବିଶ୍ୱାସର ଶ୍ରଦ୍ଧା ସମ୍ପାଦନ କରିବା ପ୍ରକୃତରେ ଏକ ବଡ଼ ଉପାର୍ଜନ। ଦେହ ତ ମରିଯାଏ, କିନ୍ତୁ ଯଶ ମରେ ନାହିଁ। ଐତିହାସିକ ପୁରୁଷଙ୍କ ସ୍ୱର୍ଗବାସ କେତେ ହଜାର ବର୍ଷ ବିତିଗଲେ ସୁଦ୍ଧା ସେମାନେ ପୁଣ୍ୟ ଚରିତ ଗାନ କରି ଅଗଣିତ ମନୁଷ୍ୟ ଏବେ ମଧ୍ୟ ପ୍ରକାଶ ପାଉଛନ୍ତି। ଯେଉଁ ବ୍ୟକ୍ତି ନିଜର ଉତ୍ତମ ଆଚରଣ ଓ ଉତ୍ତମ ବିଚାର ଯୋଗୁଁ, ସେବା, ସାହସ, ସତ୍ୟ, ପରାୟଣତା ଏବଂ ତ୍ୟାଗ କାରଣରୁ ଲୋକମାନଙ୍କର ଶ୍ରଦ୍ଧାସ୍ପଦ ହୋଇଥାନ୍ତି, ସେ ନ ମାଗିଲେ ସୁଦ୍ଧା ପ୍ରକଟ ଓ ଅପ୍ରକଟ ରୂପେ ଯଥେଷ୍ଟ ସାହାଯ୍ୟ ପାଇଥାନ୍ତି। ଯଶସ୍ୱୀ ବ୍ୟକ୍ତିଙ୍କ ଉପରେ କୌଣସି ସଙ୍କଟ ଆସିଲେ ତାହାର ନିବାରଣ ସକାଶେ ଅନେକ ବ୍ୟକ୍ତି ଆଶ୍ଚର୍ଯ୍ୟଜନକ ଭାବେ ସାହାଯ୍ୟ କରିଥାନ୍ତି। ଉନ୍ନତି ନିମନ୍ତେ ଅଯାଚିତ ସହଯୋଗ ମଧ୍ୟ ମିଳିଥାଏ। ସୁଖ୍ୟାତି ଦ୍ୱାରା ଯେଉଁ ବ୍ୟକ୍ତି ଅନ୍ୟ ହୃଦୟକୁ ଜିଣିଥାନ୍ତି, ଏ ସଂସାରରେ ଯଥାର୍ଥରେ ସେ ହିଁ ବିଜୟୀ। ପ୍ରତିଷ୍ଠା ଆତ୍ମାକୁ ତୃପ୍ତ କରୁଥିବା ଦୈବୀ ସମ୍ପତ୍ତି ଅଟେ। ବିଶ୍ୱସନୀୟ ଓ ସତ୍ୟପରାୟଣତା ପାଇଁ ବଜାରରେ ଯେଉଁମାନଙ୍କର ଖ୍ୟାତି ରହିଛି, ସେହି ବ୍ୟବସାୟୀ ସ୍ଥାୟୀ ଲାଭ ପାଆନ୍ତି। ଯଶସ୍ୱୀଙ୍କ ଉପରେ ଆକ୍ରମଣ କରି ସମସ୍ତଙ୍କ ନଜରରେ ନିଜକୁ ନୀଚ କରିବା ପାଇଁ କ୍ୱଚିତ୍ କେହି ସାହାଯ୍ୟ କରନ୍ତି। ସଦ୍ଗୁଣ ଓ ସତ୍କାର୍ଯ୍ୟ ଦ୍ୱାରା, ସତ୍ ବିଚାର ଦ୍ୱାରା ଭିତରେ ତଥା ବାହାରେ ବିଶ୍ୱସ୍ତ ରହିଥିବା ଲୋକମାନଙ୍କୁ ଏହି ଯଶ ମିଳିଥାଏ। ଚାଲନ୍ତୁ ଏବେ ପଢ଼ିବା ଶୌର୍ଯ୍ୟ ବିଷୟରେ। ଶୌର୍ଯ୍ୟ, ସାହସୀ ସବୁଠାରେ ବିଜୟ ହୁଅନ୍ତି। ଭଗବାନ ସାହସୀଙ୍କୁ ସାହାଯ୍ୟ କରନ୍ତି। ବିପଦ ବେଳେ ବିଚଳିତ ନ ହେବା, ସଙ୍କଟ ସମୟରେ ଧୈର୍ଯ୍ୟ ନ ହରାଇବା ଓ ବିବେକକୁ ସ୍ଥିର ରଖିବା ମନୁଷ୍ୟର ଏକ ବଡ଼ ବିଶେଷତ୍ୱ। କୁକର୍ମ ବିରୁଦ୍ଧରେ ଲଢ଼ିବା ଏବଂ ତାହାକୁ ପରାସ୍ତ କରିବା ପରେ ସ୍ଥିର ହେବା ଶୌର୍ଯ୍ୟ ଅଟେ। ଶାନ୍ତି ଭଲ, ଶାନ୍ତି ଭଲ, କିନ୍ତୁ ଅଶାନ୍ତିର ଅନ୍ତ କରୁଥିବା ଅଶାନ୍ତି ମଧ୍ୟ ଶାନ୍ତି ଭଳି ଭଲ। ଭୀରୁ ଜୀବନ ଅପେକ୍ଷା ପୌରୁଷ ଦେଖାଇ ମରିବା ଭଲ। ସ୍ୱାଭିମାନ, ଧର୍ମ ଓ ମର୍ଯ୍ୟାଦା ରକ୍ଷା କରିବା ସକାଶେ ମନୁଷ୍ୟ ସାହସୀ ହେବା ଉଚିତ। ବିପଦରେ ପଡ଼ିବାର ଇଚ୍ଛା, ନିର୍ଭୀକତା, ସାହସ, ଉତ୍ସାହ ଏସବୁକୁ ଆନ୍ତରିକ ପ୍ରେରକ ଶକ୍ତିର ଉତ୍ତପ୍ତ ଶୋଣିତର ଚିହ୍ନ। ଯେଉଁମାନେ ସାବଧାନ ହୋଇ ଚଲନ୍ତି ଏବଂ ସେମାନେ ଚିନ୍ତା କରନ୍ତି ଓ ସୁଯୋଗ ଉଣ୍ଡି ରହିଯାଆନ୍ତି, କିନ୍ତୁ ସାହସୀ ପୁରୁଷ ଡେଇଁ ପଡ଼ି ପାର ହୋଇଯାଆନ୍ତି। ଭୟାଳୁ, ଭୀରୁ, ଦୁର୍ବଳ ଓ ଆଶଙ୍କିତ ମନୁଷ୍ୟ ଭୟ କରିଥାନ୍ତି। ସେମାନଙ୍କ ଦ୍ୱାରା।
କୌଣସି ଅସାଧାରଣ କାର୍ଯ୍ୟ ହୋଇପାରେ ନାହିଁ। ଏହି ପୃଥିବୀ ବୀର ଭୋଗ୍ୟା ଅଟେ। ବୀର ପୁରୁଷଙ୍କ ଗଳାରେ ହିଁ ଜୟମାଲ୍ୟ ପିନ୍ଧାଇ ଦିଆଯାଇଥାଏ। ଉଦ୍ଯୋଗୀ ସିଂହ ପୁରୁଷ ହିଁ ଲକ୍ଷ୍ମୀଙ୍କୁ ପାଇଥାନ୍ତି। ମନୁଷ୍ୟ ସାହସୀ ହେବା ଦରକାର। ବିପଦ ଆସିଲେ ଶୋକ, ଚିନ୍ତା, ଭୟ, ଅସ୍ଥିରତା ପରିତ୍ୟାଗ ପୂର୍ବକ ବିବେକର ସାହାଯ୍ୟ ନେଇ ସେହି ସଙ୍କଟର ସମାଧାନ କରିବା ଲାଗି ଠିକ୍ ରୂପେ ଚିନ୍ତା କରିବାର ସାହସ କରିବା ମନୁଷ୍ୟତାର ଲକ୍ଷଣ। ଆତତାୟୀ ବିରୁଦ୍ଧରେ ସଂଘର୍ଷ କରିବା ସାହସ ଥିବା ଆବଶ୍ୟକ। ଅଗ୍ରସର ହେବା ମାର୍ଗରେ ଆସୁଥିବା ବିପଦ ବିରୁଦ୍ଧରେ ଅଣ୍ଟାଭିଡ଼ି ଠିଆ ହେବା ଲାଗି ଯେଉଁମାନଙ୍କୁ ଭଲ ଲାଗେ, ସେମାନେ ସୁରବୀର। ଯେଉଁମାନେ ସାହସୀ, ପରାକ୍ରମୀ, କର୍ମଠ ଓ ନିର୍ଭୀକ, ସେମାନେ ଶକ୍ତିମାନ। କାରଣ ସାହସ ରୂପୀ ପ୍ରଚଣ୍ଡ ଶକ୍ତି ସେମାନଙ୍କ ହୃଦୟରେ ବିଦ୍ୟମାନ। ତାପରେ ଆସନ୍ତୁ ଶୁଣିବା ସତ୍ୟତା ବିଷୟରେ। ସତ୍ୟ ଆଦୌ ଆଘାତ ପାଏ ନାହିଁ। ସତ୍ୟ ଏପରି ଦୃଢ଼ ଯେ ତାହାକୁ କୌଣସି ହତିଆର ଦ୍ୱାରା ନଷ୍ଟ କରାଯାଇପାରେ ନାହିଁ। ଯାହାର ବିଚାର ଓ କାର୍ଯ୍ୟ ସତ୍ୟ ଉପରେ ଆଧାରିତ, ସେ ହିଁ ସଂସାରରେ ସବୁଠାରୁ ବଳବାନ। ତାହାକୁ କେହି ପରାଜିତ କରିପାରନ୍ତି ନାହିଁ। ସତ୍ୟ ଉପରେ ଆଧାରିତ ପ୍ରତ୍ୟେକ କାମ ପଛରେ ଦୈବୀ ଶକ୍ତି ଉପସ୍ଥିତ ହୋଇ ରହିଥାଏ। ସାମାନ୍ୟ କଥାରେ ଅସତ୍ୟର ପାଦ ଟଳମଳ ହୋଇଥାଏ, ତାହାର ରହସ୍ୟ ଖୋଲିଯାଏ। କିନ୍ତୁ ସତ୍ୟ ଅଟଳ ପ୍ରଶସ୍ତ ଖଣ୍ଡ ସଦୃଶ ସ୍ଥିର ହୋଇ ରହିଥାଏ। ତାହା ଉପରେ ପ୍ରହାର କରୁଥିବା ଲୋକ ନିଜେ ପରାସ୍ତ ହୋଇଯାଆନ୍ତି। ସତ୍ ଉଦ୍ଦେଶ୍ୟ, ସଦ୍ଭାବ, ସତ୍ ବିଚାର, ସତ୍କର୍ମ, ସତ୍ ସଂକଳ୍ପ ଯେତେ ଛୋଟ ରୂପେ ସମ୍ମୁଖକୁ ଆସିଲେ ସୁଦ୍ଧା ଯଥାର୍ଥରେ ହିଁ ଯଥେଷ୍ଟ ପ୍ରଭାବଶାଳୀ ମହାନତା ରହିଥାଏ। ହଜାରେ ଆଡ଼ମ୍ବରଯୁକ୍ତ ଅସତ୍ୟ ଯେଉଁ କାମ କରିପାରେ ନାହିଁ, ସିଧା ଓ ସରଳ ସତ୍ୟ ତାହା ସାକାର କରିଦିଏ। ସତ୍ୟନିଷ୍ଠ ପୁରୁଷ ପ୍ରଭାବଶାଳୀ, ତେଜସ୍ୱୀ ଓ ଶକ୍ତିଶାଳୀ ହୁଅନ୍ତି। ଯେଉଁମାନେ ସତ୍ୟନିଷ୍ଠ, ମନ, କର୍ମ ଓ ବଚନରେ ସତ୍ୟପରାୟଣ, ସେମାନଙ୍କ ବଳକୁ କୌଣସି ଭୌତିକ ବଳ ସହିତ ତୁଳନା କରାଯାଇ ନପାରେ। ଧନ୍ୟବାଦ। ଆପଣଙ୍କୁ ଯଦି ଆମର ପଡ଼କାଷ୍ଟ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ପଡ଼କାଷ୍ଟ ଶୁଣିବା ପାଇଁ ପ୍ରତ୍ୟେକ ଶନିବାର ଦିନ 7ଟା ବେଳେ ଅପେକ୍ଷା କରନ୍ତୁ। ଧନ୍ୟବାଦ।